ନମସ୍କାର। ପ୍ରତିକାରର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯିଏ ଆମ ଭାବିବାକୁ, ଯିଏ ଆମ ମିଛକୁ ବି ସତ ମାନେ, ତାକୁ କେବେ ମିଛ କହିବା ଉଚିତ ନୁହେଁ। ଯିଏ ଆମ ସବୁ ମିଛ ଭିତରେ ସତ୍ୟର ମୋହର ଦେଇ ଚାଲିଛି, ଯିଏ ଆମ ମିଛ ସ୍ୱପ୍ନମାନଙ୍କୁ ସଜେଇ ଦେଇଛି, ଯିଏ ଆମ ସମ୍ପର୍କରେ ବହୁତ ବେଶୀ ସରଳ, ଯିଏ ଆମ ସମ୍ପର୍କରେ ବହୁତ ବେଶୀ ଆପଣାର ଆଉ ନିଜର ନିଜର ବୋଲି ନିଜକୁ ବୁଝେଇ ସାରିଛି, ଯିଏ ଆମ ଛଡ଼ା ତା ଚାରିପାଖର ପୃଥିବୀରେ ଆଉ କାହାକୁ ଜାଗା ଦେଇନି, ସେମିତି ମଣିଷକୁ ଯିଏ ଅହରହ ଠକି ଚାଲିଥାଏ, ସେମିତି ମଣିଷକୁ ଯିଏ ତମାମ ଜୀବନ ଦୁଃଖର ପାହାଡ଼ ଦେବ ବୋଲି ମନେ ମନେ ଭାବି ସାରିଥାଏ, ସେ ହିଁ ପୃଥିବୀର ସବୁଠୁ ବଡ଼ ପାପ କରେ। ପାପ ପୁଣ୍ୟର ସଂଜ୍ଞା ତ ଭିନ୍ନ ଥାଏ, କିନ୍ତୁ ପାପ ଆଉ ପୁଣ୍ୟର ସଂଜ୍ଞା ସଂଜ୍ଞାୟିତ କଲାବେଳେ ଗୋଟେ ସୂକ୍ଷ୍ମ ତତ୍ତ୍ୱଟିଏ ମନେ ରଖିବାକୁ ପଡ଼ିବ। ଯିଏ ପରଦା ପଛରେ ଆଉ କାହାର କ୍ଷତି ସାଧନ କରୁଥାଏ, ପରଦା ପଛରେ ଭିନ୍ନ ଏକ ରୂପ ନେଇଥାଏ, ସେ ହିଁ ପାପ କରେ। ଦେଖନ୍ତୁ ଇତିହାସ, ଦେଖନ୍ତୁ ପୁରାଣ, ପରଦା ପଛର ସତ୍ୟତା ପାପର ପ୍ରତିରୂପ। ରାବଣ ମା ସୀତାଙ୍କୁ ଆସିଥିଲା ଭିକ୍ଷାଟନ କରିବା ପାଇଁ, ଭିକ୍ଷା ବ୍ରାହ୍ମଣ ବେଶରେ, ଭିକ୍ଷୁକ ବେଶରେ, ଭିକ୍ଷୁକ ବ୍ରାହ୍ମଣ ବେଶରେ। ଏବଂ ମା ସୀତା ବିଶ୍ୱାସ କରିଗଲେ ଯେ ଇଏ ଜଙ୍ଗଲ ଭିତରେ ଜଣେ ଭିକ୍ଷୁକ ହେଇଥିବେ, ଭିକ୍ଷା ପ୍ରଦାନ କରିଛନ୍ତି। ତାପରେ ମା ସୀତାଙ୍କର ହରଣ ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିନାଶ ହେଇଛି ରାବଣର। ତେଣୁକରି ରୂପ ବଦଳାଉଥିବା ମଣିଷ ହିଁ ପାପ କରେ ଏବଂ ପାପର ପ୍ରତିରୂପ ତାକୁ ଶେଷରେ ଭୋଗିବାକୁ ପଡ଼େ। ଅତଃ ନିଜେ ଯାହା ସେୟା ହିଁ ପ୍ରେଜେଣ୍ଟ କରନ୍ତୁ। ନିଜର ଭାବନା ଯାହା, ସେଇ ଭାବନାମାନଙ୍କୁ ନେଇ ଅନ୍ୟମାନଙ୍କ ସହିତ ସମ୍ପର୍କ ଯୋଡ଼ନ୍ତୁ। ଭାବନାରେ ବଦଳେଇ ଦିଅନ୍ତୁ ନିଜର ସମ୍ପର୍କର ସଂଜ୍ଞାକୁ। ଅନ୍ୟମାନେ ଦେଖୁଥିବା ସ୍ୱପ୍ନକୁ ନିଜ ଭିତରେ ହିଁ ବଞ୍ଚିବାକୁ ଦିଅନ୍ତୁ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 29 ସେପ୍ଟେମ୍ବର 2022, ଗୁରୁବାର। ସୂର୍ଯ୍ୟୋଦୟ 5:40, ସୂର୍ଯ୍ୟାସ୍ତ 5:33। ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଥୀ। ରାତି 12:21 ପରେ ପଞ୍ଚମୀ ଭୋଗ ହେବେ। ଶୁଭବେଳା ସକାଳ 5:19ରୁ 7:46। ଶୁଭବେଳା 1:29 ସକାଳରୁ 3:11। ନକ୍ଷତ୍ର ସ୍ୱାତି ଓ ବିଶାଖା। ଚନ୍ଦ୍ରମା ଅବସ୍ଥାନ କରିବେ ତୁଳା ରାଶିରେ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। Nine of Swords, Knight of Pentacles। ଆଜିର ଦିନରେ ଆପଣ ବ୍ୟସ୍ତବହୁଳ ଜୀବନଟିଏ ବିତେଇବେ। ଆପଣଙ୍କ ଭିତରେ ଗୋଟେ ନେଗେଟିଭ୍ ଥଟ୍ ଆସିପାରେ, କିଛି ଭୟର ବାତାବରଣ ଆସିପାରେ, କିଛି କାମ ପାଇଁ ଆପଣ ଡିସଆପଏଣ୍ଟମେଣ୍ଟ ହେଇପାରନ୍ତି। ବ୍ୟସ୍ତତା, ବିବ୍ରତତା ଆପଣଙ୍କୁ ଛୁଇଁପାରେ। ଆଜିର ଦିନରେ କିଛି ଗେସ୍ ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କ ପାଖରେ କିଛି ଅପସନ୍ ମଧ୍ୟ ରହିବ। ନିଜ କାମ ଉପରେ ଫୋକସ୍ ରଖନ୍ତୁ। ଗୋଟେ ରେସ୍ପନ୍ସିବୁଲ୍ ଡେ ଆପଣଙ୍କୁ ରଖିବାକୁ ପଡ଼ିବ। କିଛି ବି କାମରେ ଆପଣଙ୍କୁ ଇଣ୍ଟରେଷ୍ଟ ରଖିବାକୁ ପଡ଼ିବ। ହାର୍ଡ଼ୱାର୍କ ଆପଣଙ୍କୁ କରିବାକୁ ପଡ଼ିବ। ଆଜିର ଦିନରେ ଆପଣ ଯେତିକି ମନି ସ୍ପେଣ୍ଡ କରୁଛନ୍ତି, ୱାଇଜଲି ସ୍ପେଣ୍ଡ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ। ଏବଂ ଆଜିର ଦିନରେ ଆପଣଙ୍କ ପ୍ରତିଟି କଥାକୁ ଗୁପ୍ତ ରଖନ୍ତୁ। ଗୁପ୍ତ ରଖିବା ସହିତ ହିଁ ଆପଣ ପ୍ରତିଟି କାମକୁ କଲେ ସେଇଟା ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହୁଥିଲା ବେଳେ କିନ୍ତୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Five of Pentacles, the Devil। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଫିନାନ୍ସିଆଲ ନିଡି, ଆର୍ଥିକ ଆବଶ୍ୟକତା ଆପଣଙ୍କୁ ବ୍ୟସ୍ତ କରିପାରେ। ଗୋଟେ କ୍ରାଇସିସ୍ ଭିତରେ ଗତି କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ କିଛି ବି କଥା ପାଇଁ ନିଜ ଉପରେ ଟ୍ରଷ୍ଟ କରିବାକୁ ପଡ଼ିବ, ହଁ, ମୁଁ କରିପାରିବି। ଅଯଥାରେ ଅନ୍ୟମାନଙ୍କୁ ସାହାଯ୍ୟ ମାଗି ଅପଦସ୍ଥ ହୁଅନ୍ତୁ ନାହିଁ। ଆପଣଙ୍କ ପବିତ୍ର ସମ୍ପର୍କ ଭିତରେ ବା ଅତି ଆପଣାପଣିଆ ଭିତରେ କେହି ସନ୍ଦେହର ବୀଜଟିଏ ବୁଣିବାକୁ ଚେଷ୍ଟା କରିପାରେ। ଆପଣଙ୍କ ଆତ୍ମସମ୍ମାନ ଉପରେ ପ୍ରଭାବ ପଡ଼ିପାରେ। ତ ଆଜିର ଦିନରେ ଆପଣ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ଭାବିଚିନ୍ତି ଅନ୍ୟମାନଙ୍କ ସହିତ ସମ୍ପର୍କ ଗଢ଼ନ୍ତୁ।
ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ଆର୍ଥିକ ଦିଗର ବୃଦ୍ଧି ପାଇଁ ବାଧକ ହେଉଥିଲା ବେଳେ କଥା କହିଥାଏ। କିଛି ନୂଆ କର୍ମ ପ୍ରତି ଆପଣଙ୍କ ଇଣ୍ଟରେଷ୍ଟ ଥିବ, ଆପଣ ଇଣ୍ଟରେଷ୍ଟ ନେବେ ଏବଂ ନୂତନ କର୍ମପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। କିଛି ମିତ୍ରତା ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଦ ଡେଭିଲ୍ ସାଙ୍ଗକୁ ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ମିଥୁନ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଦିନରେ ଗୋଟେ କିଛି କଥା ପାଇଁ ଡିସିସନ୍ ନେଇପାରନ୍ତି। ମାନ ସମ୍ମାନ ବୃଦ୍ଧି ହେବ। କର୍ମ ଜୀବନ ବେଶ ଅଭିବୃଦ୍ଧି ହେବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା ରହୁଥିଲା ବେଳେ ସମ୍ପର୍କମାନେ ଆପଣାର ଆପଣାର ଲାଗିପାରନ୍ତି। କର୍ମମୟ ଜୀବନଚର୍ଯ୍ୟାଟିଏ ଈଶ୍ୱରଙ୍କ କୃପାରୁ ଆପଣ ନିଭେଇବେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନସ୍ପଦ ଦିନ ରହିବ। ଆର୍ଥିକ ଦିଗକୁ ମଜବୁତ କରିବାର ଏକ ସୁନ୍ଦର ଦିନଟିଏ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନ ଗୋଟେ ନୂଆ ସକାଳର ଆରମ୍ଭ ଭଳି ଲାଗିପାରେ। କିଛି ନୂଆ କାମ ହାତକୁ ନେବେ, ସେ କାମ ଆପଣଙ୍କର ସକ୍ସେସ୍ ବି ହେବ। ଆଜିର ଦିନରେ ଆପଣଙ୍କ ପ୍ରତିଟି ଚିନ୍ତା ଚେତନା ଏକ ସଫଳ ରୂପାୟନ ଭାବେ ପରିଗଣିତ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। Seven of Cups, Five of Pentacles, କର୍କଟ ରାଶି, ଶୁଭଙ୍କ 7, ଶୁଭ ରଙ୍ଗ ହଳଦିଆ। ଗୋଟେ ଇଲ୍ୟୁଜନ୍ ଭିତରେ ରହିଲା ଭଳି ଲାଗିବ। ଆପଣଙ୍କ ପ୍ରତିଟି ସ୍ୱପ୍ନ ସାକାର ନିଶ୍ଚୟ ହେବ। ନିଜ ଉପରେ ଭରସା ରଖନ୍ତୁ। ଗୋଟେ ଗୋଲରେ ପହଞ୍ଚିଗଲା ଭଳି ଲାଗିବ। ଆପଣଙ୍କର ଚଏସ୍ ଅନୁସାରେ ଆପଣଙ୍କର ଦିନଟି ବେଶ ବଢ଼ିଆ ରହିବ। ଆଜିର ଦିନରେ ଆବଶ୍ୟକତା ଆପଣଙ୍କର ପୂରଣ ହେବ। ପଡ଼ିଥିବା ଅଟକିଥିବା ଅର୍ଥ ପାଇ ଆପଣ ଖୁସି ହେବେ। ଆର୍ଥିକ ସୁଖ ଆପଣଙ୍କୁ ମିଳୁଥିଲା ବେଳେ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଜୀବନଚର୍ଯ୍ୟାରେ ଆନନ୍ଦ ଆପଣଙ୍କୁ ମିଳିବ। କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ଆପଣଙ୍କ ପାଇଁ ସମ୍ମାନବୋଧର ଦିନ ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟିଏ କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କହୁଛନ୍ତି। ଆଜିର ଦିନରେ ଆପଣଙ୍କ ପ୍ରତିଟି ଇଚ୍ଛା ପୂରଣ ହେବ। ଆଜିର ଦିନରେ ଆପଣଙ୍କର କିଛି ନା କିଛି ପ୍ରାପ୍ତି ଘଟିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Cups, Page of Swords, ଶୁଭଙ୍କ 1, ଶୁଭ ରଙ୍ଗ ହଳଦିଆ। ଗୋଟେ ଫୁଲଫିଲମେଣ୍ଟର କଥା କହୁଥିଲା ବେଳେ ଗୋଟେ ଆନନ୍ଦର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଫ୍ରେଶ୍ ଆଇଡ଼ିଆ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଆପଣଙ୍କ ଭିତରେ ଥିବା କ୍ୟୁରିସିଟିର ଅନ୍ତ ଘଟିବ। ଗୋଟେ ବଢ଼ିଆ ଇନଫର୍ମେସନ୍ ଆପଣଙ୍କୁ ମିଳିପାରେ। ମାନ ସମ୍ମାନର ଦ୍ୱେତକ ରହିବ ଆଜିର ଦିନ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଦେବ, ଆନନ୍ଦଦାୟକ ସ୍ଥିତିରେ ତିଆରି କରିବ। ମାନ ସମ୍ମାନର ଦ୍ୱେତକ ରହିବ। କର୍ମମୟ ଜୀବନଚର୍ଯ୍ୟା ସହିତ ଆପଣ ଜୀବନଟି ଆଗକୁ ବଢ଼ିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସମୃଦ୍ଧିଶାଳୀ ରହିବ, ସୁଖଦାୟକ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ଲାଭଦାୟକ ସ୍ଥିତିରେ ରହିବେ। ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। The Chariot, Nine of Wands। ଆପଣ ଯାହା ବି କରୁଛନ୍ତି ହନେଷ୍ଟଲି କରନ୍ତୁ। ନିଜ କାମ ଉପରେ ଭରସା ରଖନ୍ତୁ। ଭୁଲ ଲୋକ ଉପରେ ଭରସା କଲେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିପାରେ। ଆଜିର ଦିନରେ ଆପଣଙ୍କର ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦ୍ୱିତୀୟ ରହିବ ଆଜିର ଦିନ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜିର ଦିନରେ ଓଭର ବର୍ଡ଼ନ୍ ଭିତରେ ରହିଲା ଭଳି ଆପଣଙ୍କୁ ଲାଗିବ ଯେ ଯେମିତି ଆପଣ ଇଣ୍ଟେନ୍ସନାଲି କେହି କାମର ବୋଝ ଭିତରେ ରଖୁଛନ୍ତି, କିନ୍ତୁ ସବୁ ଭିତରେ କେହି ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିପାରେ, କେହି କିଛି ପ୍ରଦାନ କରିପାରେ ଆପଣଙ୍କୁ। ଅନ୍ୟମାନେ ଆପଣଙ୍କୁ ଅଣଦେଖା କରୁଥିଲା ଭଳି ଲାଗିପାରେ। ଆପଣଙ୍କୁ କେହି ବୁଝିପାରୁନାହାନ୍ତି, ଆପଣଙ୍କ କଥା କେହି ବୁଝିପାରୁନାହାନ୍ତି, ଆପଣଙ୍କ କରୁଥିବା ସାକ୍ରିଫାଇସ୍ର କଥା କେହି ବୁଝିପାରୁନାହାନ୍ତି, ଏମିତି ଆପଣଙ୍କୁ ଫିଲ୍ ହେଇପାରେ। ତେବେ ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଗୋଟେ ସମ୍ମାନଦାୟକ ସ୍ଥିତିରେ ଆପଣ ରହିପାରନ୍ତି। ଗୋଟେ କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କର ପ୍ରତିଟି ଇଚ୍ଛା ପୂରଣ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Page of Swords, Seven of Pentacles, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଭଲ ମେସେଜ୍, ଗୁଡ୍ ମେସେଜ୍ ଆଜି ଆପଣଙ୍କ ପାଇଁ ମିଳିବ। ଆପଣଙ୍କ କ୍ୟୁରିସିଟିର ଅନ୍ତ ହେବ। ଆପଣ ଆଜି କିଛି ସେଭିଙ୍ଗସ୍ କରିବାରେ ସଫଳ ହେବେ। କିଛି ଇନଭେଷ୍ଟମେଣ୍ଟ କରିବେ, ସେ ଇନଭେଷ୍ଟମେଣ୍ଟ ମଧ୍ୟ ଆପଣଙ୍କର ବଢ଼ିଆ ରିଟର୍ଣ୍ଣ ଆପଣ ପାଇବେ। କିଛି ଆଜିର ଦିନରେ କିଛି ଭଲ ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଗୋଟେ ସମ୍ମାନଦାୟକ ସ୍ଥିତିର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଭଲ ମଣିଷଙ୍କ ସହିତ ଏକାଠି ହେବା, ଭଲ ମଣିଷମାନଙ୍କ ସହିତ କନେକ୍ଟ ହେବା, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁର କଥା କହୁଛନ୍ତି।
ଆର୍ଥିକ ଦିଗ ବେଶ ଭଲ ରହିବ। ଗୋଟେ ସମ୍ମାନଦାୟକ ସ୍ଥିତିରେ ଆପଣ ରହିବେ। ଆପଣଙ୍କ ଦିନଚର୍ଯ୍ୟା ବେଶ ମାନ ସମ୍ମାନଦାୟକ ରହିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଆପଣଙ୍କ ପାଇଁ କିଛି ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ଆପଣଙ୍କର ସାଧିତ ହେବ। କିଛି ଆପଣାର ମଣିଷମାନଙ୍କର ଭଲ ପାଇବା ଆପଣଙ୍କ ପାଇଁ ଠିକ୍ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। Six of Swords, Page of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଦୂରସ୍ଥାନକୁ ଟ୍ରାଭେଲ୍ କରିପାରନ୍ତି। ଆପଣ ଦେଖୁଥିବା ସ୍ୱପ୍ନ ଯେମିତି ହଠାତ୍ ଭାଙ୍ଗି ଯାଉଛି କି, ଏମିତି ଫିଲ୍ ହେଇପାରେ, କିନ୍ତୁ ଆପଣଙ୍କ ସ୍ୱପ୍ନ ଭାଙ୍ଗିବାର ନାହିଁ। ଆପଣଙ୍କ ସ୍ୱପ୍ନ ନିଶ୍ଚିତ ଭାବରେ ସାର୍ଥକ ହେବ। ଗୋଟେ ସମ୍ମାନଦାୟକ ସ୍ଥିତିର କଥା କୁହାଯାଇପାରେ। ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ଆନନ୍ଦଦାୟକ ରହିବ। କିଛି ନୂଆ ପ୍ରାପ୍ତି ସହିତ ଆଜି ଦିନଚର୍ଯ୍ୟାର ଅନ୍ତ ଘଟିବ। ମାନ ସମ୍ମାନମୟ ଦିନ ରହିବ। ସମ୍ପର୍କମାନେ ମଜବୁତ ହେବେ। ଆପଣଙ୍କ ସହିତ ସନ୍ଧିସର୍ତ୍ତ ସ୍ଥାପନ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆର୍ଥିକ ସମୃଦ୍ଧି, ଆର୍ଥିକ ସୁଖ ଆଣିବ, ସେତିକି ଲାଭଦାୟକ ମଧ୍ୟ ରହିବ। କର୍ମଜୀବନ ବେଶ ବଢ଼ିଆ ରହିବ, ସମ୍ମାନଦାୟକ ରହିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ସମ୍ପର୍କମାନେ ବେଶ ମଜବୁତ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟିଏ କର୍ମମୟ ଜୀବନଚର୍ଯ୍ୟାର କଥା କହିଥାଏ, ଆର୍ଥିକ ସୁଖର କଥା କହିଥାଏ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଜପ କରିବେ। Ten of Pentacles, High Priest, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ପ୍ୟୁରିଟିର କଥା କୁହାଯାଇପାରେ, ପବିତ୍ରତା, ମାନ ସମ୍ମାନର କଥା କୁହାଯାଇପାରେ। ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ପର୍କମାନଙ୍କୁ ଦୃଢ଼ କରିବାର କଥା କହେ, ଗୋଟେ ସକ୍ସେସ୍ ଡେର କଥା କହୁଥାଏ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ବେଶ ଭଲ ମିଳିବ। ଆଜି ମାନ ସମ୍ମାନର କଥା କୁହାଯାଇପାରେ। ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ସମ୍ମାନଦାୟକ ରହିବ ଆଜିର ଦିନ। ଘରକୁ ଅତିଥି ଅଭ୍ୟାଗତଙ୍କର ଆଗମନ ଘଟିପାରେ। କିଛି ନୂଆ ଜିନିଷ ଆପଣ କିଣିପାରନ୍ତି। ଆଜିର ଦିନ ଆପଣଙ୍କ ସମ୍ପର୍କମାନଙ୍କୁ ବେଶ ଘନିଷ୍ଠ ରଖିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା କଥା ସତ ହେବ। ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗ କଥା ମଧ୍ୟ କୁହାଯାଇପାରେ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହୁଥିଲା ବେଳେ ଆପଣଙ୍କ ଜୀବନସାଥୀଟିଏ ଖୋଜି ପାଇବାରେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ପତିପତ୍ନୀଙ୍କ ଭିତରେ ଆପଣାପଣିଆ ବୃଦ୍ଧି ପାଇବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଷ୍ଟ୍ରେନ୍ଥ, ଟେନ୍ ଅଫ୍ କପ୍ସ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିଆ ରହିବ ଆଜିର ଦିନରେ। ଦୁଃସାହସିକ ପଦକ୍ଷେପ ନେବେ, ସାହସିକ ପଦକ୍ଷେପ ଆପଣ ନେବେ ଏବଂ କିଛି କାମରେ ଆପଣ ସକ୍ସେସ୍ ହେବେ। ଅନ୍ୟମାନେ ଯେଉଁ କାମକୁ ହାରି ଯାଉଥିଲା ବେଳେ ଆପଣ ସେ କାମରେ ସକ୍ସେସ୍ ହେଇପାରନ୍ତି। କିଛି ଗୋଟେ ଫୁଲଫିଲମେଣ୍ଟ ଲାଇଫ୍ରେ ଆସିପାରେ। ଗୋଟେ ଆନନ୍ଦର କଥା, ଗୋଟେ ସୁଖର କଥା, କିଛି ସୌଭାଗ୍ୟର କଥା କୁହାଯାଇପାରେ। ଗୋଟେ ସମ୍ମାନଦାୟକ ସ୍ଥିତିର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ସମ୍ପର୍କମାନେ ମଜବୁତ ହେଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ସ୍ଥିତିରେ ରହିବ। ଆପଣ ଯାତ୍ରା ସଫଳ ହେଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ କିଛି ଗୁଡ଼୍ ନ୍ୟୁଜ୍ ମଧ୍ୟ ଆଣିକିରି ପହଞ୍ଚାଇବ। ଆପଣ କିଛି ଏକ୍ସପେରିମେଣ୍ଟ ଆଜିର ଦିନରେ କରିପାରନ୍ତି। କ୍ରିଏଟିଭିଟି ଲାଇନ୍ର ଲୋକମାନେ କିଛି ଭଲ ମେସେଜ୍ ମଧ୍ୟ ପାଇପାରନ୍ତି। ଶତ୍ରୁତାର ଅନ୍ତ, ମିତ୍ରତାର ଆରମ୍ଭ ଆଜିର ଦିନରେ ଘଟିପାରେ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମ୍ମାନଦାୟକ ଦିନ ରହିବ। କର୍ମମୟ ଜୀବନଚର୍ଯ୍ୟାର ଏକ ସୁନ୍ଦର ସ୍ୱରୂପଟି ଆଜିର ଦିନରେ ଆପଣ ଅନୁଭବ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଆଜିର ଦିନର ପ୍ରତିଟି ଇଚ୍ଛା ଆପଣଙ୍କ ଚରିତାର୍ଥ ହେବ। ଗୋଟେ ମାନ ସମ୍ମାନମୟ ଦିନଟିଏ ରହିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କର କିଛି ନୂଆ ବନ୍ଧୁଙ୍କ ସହିତ ମିତ୍ରତାକୁ ମଜବୁତ କରିବ। ଜୀବନସାଥୀଟିଏ ଖୋଜି ପାଇବାରେ ଆପଣ ସଫଳ ହେବେ। ସୁନ୍ଦର ପାରିବାରିକ ଜୀବନ, ସୁଖଦ ଅନୁଭବ, ଆର୍ଥିକ ସୁଖ ଏବଂ ମାନସିକ ଶାନ୍ତି ଉଭୟ ପ୍ରାପ୍ତି ହେଉଥିଲା ବେଳେ ଯାନବାହନ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ମକର ରାଶିର ବ୍ୟକ୍ତିମାନେ, ଆଜିର ପ୍ରତିଟି ପ୍ଲାନିଂ ଆପଣଙ୍କର ସକ୍ସେସ୍ ହିଁ ହେବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଥ୍ରୀ ଅଫ୍ ୱାନ୍ସ, ଡେଥ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ଟ୍ରେଡ଼ର କଥା, ଗୋଟେ କମର୍ସର କଥା, କିଛି ଗୋଟେ ଡିସ୍କଭର କରିବାର କଥା, ଆବିଷ୍କାର କରିବାର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କୁ ନିଶ୍ଚିତ ଭାବରେ କହିପାରିବା ଯେ ଆପଣ କିଛି ଗୁଡ୍ ଥିଙ୍ଗ ଆପଣଙ୍କ ସହିତ ଘଟିପାରେ। ଆପଣ ନିଶ୍ଚିତ ଭାବରେ କିଛି ନୂଆ ଟ୍ରାଏଲ୍ କହିପାରନ୍ତି, ସେ ଟ୍ରାଏଲ୍ ଆପଣଙ୍କ ମଧ୍ୟ ସଫଳ ହେବ। ଆମେ କହିପାରିବା ଯେ ଗୋଟେ ଡେଷ୍ଟ୍ରକ୍ସନ୍ ବା କିଛି ଗୋଟେ ଡେଷ୍ଟ୍ରକ୍ସନ୍ ହେବ, ଯେଉଁଟା ଖରାପ ଜିନିଷ ଥିଲା, କିଛି ନୂଆ ବିଗିନିଂ, କିଛି ନୂଆ ଆରମ୍ଭ ଆପଣଙ୍କ ପାଇଁ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସମ୍ମାନଦାୟକ ରହିବ, ସେତିକି ଆର୍ଥିକ ଲାଭ ମଧ୍ୟ କରିବ।
କର୍ମମୟ ଜୀବନଚର୍ଯ୍ୟାରେ କହୁଥିଲା କଥା କହୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ଦିନ ରହିବ। ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନ ସମ୍ମାନର ଦ୍ୱୈତକ ରହିବ ଆଜିର ଦିନ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ସମ୍ପର୍କମାନେ ଦୃଢ଼ ହେବେ, ସମ୍ପର୍କମାନେ ଘନିଷ୍ଠ ହେବେ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ 7 of pentacles, 2 of wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଦର ମିଳିବ, ସମ୍ମାନ ମିଳିବ, ଆର୍ଥିକ ସୁଖ ମିଳିବ, ଇଚ୍ଛାମାନେ ଚରିତାର୍ଥ ହେବେ। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ବେଶ ଭଲ ରହିବ, ସମ୍ପର୍କଟିଏ ଗଢ଼ି ଉଠିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କର୍ମ ଜୀବନ ଆନନ୍ଦଦାୟକ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି, ଯାତ୍ରା ଆପଣଙ୍କର ସଫଳ ହେବ। ଆଜି ଆପଣଙ୍କୁ ଆର୍ଥିକ ଲାଭ ନିହାତି ପକ୍ଷରେ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସମ୍ମାନଦାୟକ ରହିବ, ସେତିକି ସମୃଦ୍ଧିଦାୟକ ରହିବ। ଆପଣଙ୍କୁ ଆଦର ମିଳିବ, ସମ୍ମାନ ମିଳିବ, ସ୍ନେହ ମିଳିବ, ଶ୍ରଦ୍ଧା ମିଳିବ ଏବଂ ସବୁ ପରେ ଆପଣଙ୍କୁ ସଫଳତା ବି ମିଳିବ। ଆପଣଙ୍କ ପାଇଁ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବହୁତ ବେଶୀ ମଜବୁତ ହେବ। ସମ୍ପର୍କମାନେ ଯୋଡ଼ି ହୋଇପାରନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଶରୀର ଅଛି ମାନେ ରୋଗ ବି ଅଛି, ଶରୀର ଅଛି ମାନେ ଦୁଃଖ ବି ଅଛି। ଏମିତି କେଉଁ ଶରୀର ନାହିଁ, ଦେହଧାରୀ ମଣିଷ ପାଖରେ ରୋଗ ନଥାଏ କି ଦୁଃଖ ନଥାଏ। ଦୁଃଖ ଆଉ ରୋଗକୁ ହଟେଇବା ପାଇଁ ଆମ ଶାସ୍ତ୍ରରେ ଅନେକ ପଦ୍ଧତି ଅଛନ୍ତି। ପ୍ରତି ସପ୍ତାହରେ ଦୁଇଟି ଦ୍ରବ୍ୟ, ଗୋଟିଏ ଦ୍ରବ୍ୟ ହେଲା ଘୃତ ବା ଘିଅ, ଅନ୍ୟ ଦ୍ରବ୍ୟଟି ହେଲା ମହୁ। ଏ ଦୁଇଟି ଦ୍ରବ୍ୟକୁ ଯଦି ପ୍ରତି ସପ୍ତାହରେ ଆମେ ଶିବଲିଙ୍ଗରେ ଅର୍ପଣ କରୁଛେ କିଛି ଲବଙ୍ଗ ସହିତ, ଯେକୌଣସି ବାର, ଯଦି ବା ଶିବଙ୍କର ପ୍ରିୟ ବାର ସୋମବାର ହେଇଥାଏ, ନିହାତି ପକ୍ଷେ ଆମକୁ ବହୁତ ବେଶୀ ରୋଗ ଆଉ ଦୁଃଖ ଛୁଇଁବାର ସାହସ କରିନଥାଏ। ଏବଂ ଯଦି ଆମେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଦର୍ଶନ କରିବା ସହିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରୁଛେ, ତେବେ ତାହା ମଧ୍ୟ ଆମ ସୁଖର କାରଣ ହେଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।